ଆଜି ମାଲକାନଗିରି ପୋଲିସ ପାଇଁ ଏକ ବଡ଼ ସଫଳତା। ପୋଲିସ ନିକଟରେ ଆତ୍ମସମର୍ପଣ କଲା ମିଲିସିଆ ମହିଳା ମାଓବାଦୀ। ଦୀର୍ଘ ଦିନରୁ ମାଓ ସଂଗଠନ ପାଇଁ ବିଭିନ୍ନ କାମ କରି ଆସୁଥିଲେ ଏହି ମହିଳା ମିଲିସିଆ ମାଓବାଦୀ। ମାଓ ସଂଗଠନର ପଥଭ୍ରଷ୍ଟ ଅଭିମୁଖ ଏବଂ ଶୋଷଣର ଶିକାର ହୋଇ ସେ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ତାଙ୍କ ନାମ
ବର୍ଷ ତଳକୁ ମୁଇଁ ଘରେ ରହିଥିଲି। ସେ ପାର୍ଟି ମନ ଆସିକରି ମା ବାପାକୁ ମରତେ ମାରିଦେବେ ବୋଲି କହିଲାକୁ, ମା ବାପା କହିଥିଲେ ଯା, କେମିତି ହେଲେ ମା ବାପା ସେ ଆସିକରି ଆମକୁ ମରାଇ ଦେବେ ବୋଲି କହିଲାକୁ, ସେ ମା ବାପାର ସେ ପାର୍ଟିକେ ଡରିକରି ମୁଇଁ ପାର୍ଟି ଭିତରେ ଗଲି। ମା ବାପା କହିଲା, ନାଇଁ, ପାର୍ଟି ଭିତରେ ଯା ତୁଇ, କେମିତି ହେଲେ ଆମକୁ ମରାଇ ଦେବେ ବୋଲି କହିଲାକେ, ମୁଇଁ ସେ ଆମର ମା ବାପାର କଥା ଧରିକରି ମୁଇଁ ପାର୍ଟିରେ ଗଲି। ସେ ପାର୍ଟି ଲୋକ କହିଲା, ତୁମର ମା ବାପାକୁ ମରାଇ ଦେବେ ବୋଲି କହିଲା କି ମୁଇଁ ସେ ପାର୍ଟିରେ କଥା ଧରିକରି ମୁଇଁ ଉଠିଗଲି ପାର୍ଟିରେ। ଯେ ପାର୍ଟିରେ ଗଲି, ଏମିତି ସେ ବେଶୀ ସେ ଝିଅମାନଙ୍କୁ ବେଶୀ ହଇରାଣ କରିଦେଲେ। ଏମିତି ସାନ ସାନ ବୟସ ଲୋକ ବିବାହ ହେଇଗଲେ। ଯେ ଏମିତି ଭଲ ନାହିଁ ବୋଲି ମୁଇଁ କେତେ ଘରେ ରହି ସେ ପାର୍ଟି ସେ ମୁଇଁ ବେଶୀ ଚେଷ୍ଟା କଲି। ମୁଇଁ ଘରେ ଉଠିଯିବି ବୋଲି ଭାବିଥିଲି। ଘରେ ଉଠିଗଲେ ମା ବାପାକୁ ମରାଇ ଦେବେ ନକ୍ସଲବାଦୀ ବୋଲି ମୁଇଁ ସେମିତି ଭାବିଥିଲି। ଯେ ସେ ଘରେ ଗଲେ ମିଶା ମା ବାପାକୁ ନ ସାଡ଼େ, ଏମିତି ମରାଇଦେବେ ବୋଲି କହିଥିଲା ବୋଲି ମୁଇଁ ଭାବିକରି ଏକା ସେମିତି ସେ ରହିଥିଲି ଯେ।
ଏବେ ପାର୍ଟି ଛାଡ଼ିଲା ପରେ କ'ଣ କରିବୁ?
କହୁ କହୁ କହୁ, ସେ କହୁ କହ କହ।
ସେ କ୍ରିଷ୍ଣା ମିଶା ସେ ସ୍ୱପ୍ନାକୁ ଏମିତି ବେଶୀ ହଇରାଣ କଲା। ସେ ମୁଇଁ କହିଲି, ମୁଇଁ ଏମିତି ବିବାହ ହେବାଟା, ଏମିତି ପାର୍ଟି ଭିତରେ ଏମିତି ରହିଛନ୍ତି, ମୁଇଁ ରହିବାକୁ ଭଲ ନ ଲାଗିଲାନି ବୋଲି ମୁଇଁ ଯାଇକରି ସେଲେନ୍ ରହିଯିବି ବୋଲି ମୁଇଁ ସେ ଭାବିକରା କରି ଆଇଲି। ମୁଇଁ ଏ ଘରେ ଯାଇକରି କିନା ମୁଇଁ ସେଲେନ୍ ରହିକରି ବଞ୍ଚିବି ବୋଲି ଆଇଲି।
ଥିବା ଜଣାପଡ଼ିଛି। ତାଙ୍କ ନାମ ଲାଛି ଖରା ଓର୍ଫ ଗୀତା। ସେ ଆନ୍ଧ୍ର ଓଡ଼ିଶା ବୋର୍ଡର ଜୋନାଲ କମିଟିର ମିଲିସିଆ ଭାବେ କାମ କରୁଥିଲେ। ତାଙ୍କ ଗାଁ ମୁକୁଟପାଲି ପନସପୁଟ ପଞ୍ଚାୟତର ବୋଲି ଜଣାପଡ଼ିଛି। ମାଲକାନଗିରିରୁ
କ'ଣ ଡିଟେଲ୍
ଗତ ସପ୍ତାହରେ ଆମର ଗୋଟିଏ ଇଣ୍ଟରଷ୍ଟେଟ୍ ଜଏଣ୍ଟ ଅପରେସନ୍ସ ଲଞ୍ଚ କରାହେଇଥିଲା ଆମର ସ୍ୱାଭିମାନ ଅଞ୍ଚଳ ଏରିଆରେ, ଯାହା ଭିତରେ ଆମର ଓଡ଼ିଶା ପୋଲିସ ତରଫରୁ DVF SOG teams ଥିଲା, BSFର କିଛି ଟିମ୍ ଥିଲା, ତଥାପି ଆନ୍ଧ୍ରପ୍ରଦେଶର ଗ୍ରେହାଉଣ୍ଡସ୍ ଟିମ୍ ଥିଲା। ସେ ଅପରେସନ୍ ଦୌରାନ ଆର୍ଲିଙ୍ଗପଡ଼ା ପାଖରେ ଆମକୁ ଗୋଟିଏ କାଡର ଆମେ ଆପ୍ରିହେଣ୍ଡ କରିଥିଲୁ। ସେ ପରେ ସେଠି ମାନେ ହତିଆର ଛାଡ଼ି କହିଲା କି ମୁଁ ସରେଣ୍ଡର, ଆତ୍ମସମର୍ପଣ କରିବା ଚାହୁଁଛି। ପରେ ଜଣାପଡ଼ିଲା କି ସେ ଆମର ମୁକୁଟପଲ୍ଲୀର ଲଚ୍ଛି ଖରା ଅଛି, ଯେଉଁ ଗୋଟିଏ ବର୍ଷ ଆଗରୁ ପାର୍ଟି ଜଏନ୍ କରିଥିଲା, ନକ୍ସଲ ପାର୍ଟି। ଆଉ ତାଙ୍କର ଯେଉଁ ଆମର ଗୁମା LOS ଅଛି, ଯେଉଁ କଟ୍ ଅଫ୍ ଏରିଆର କାମ କରୁଛି, ତାର ସଦସ୍ୟ ଭାବରେ ସେ କାମ କରୁଥିଲା। ପାର୍ଟି ଜଏନ୍ କରିବା ଆଗରୁ ସେ ପାଖାପାଖି 2ରୁ 3 ବର୍ଷ ପର୍ଯ୍ୟନ୍ତ ଆକ୍ଟିଭ ମିଲିସିଆ ହିସାବରେ ବି ସେ ଗାଁରେ କାମ କରୁଥିଲା। ସେ ଦେଖିଲେ କି ଯେତେବେଳେ ତାକେ ଆତ୍ମସମର୍ପଣ କଲା ପରେ କହିଲେ କି ମଝିରେ ଯେଉଁ ଆମର ଅନରେବଲ୍ CM ଆଉ ଆମର DGP sir ଯେଉଁ ଅପିଲ କରିଛନ୍ତି ଆତ୍ମସମର୍ପଣ କରିବା ପାଇଁ, ଯେଉଁ ହିଂସାର ରାସ୍ତା ଛାଡ଼ିକି ଶାନ୍ତିର ପଥରେ ଆସିବା ପାଇଁ, ସେଇଟା ଦେଖିକି ସେ ବହୁତ ଦିନ ଆଗରୁ ଆତ୍ମସମର୍ପଣ କରିବାର ଚେଷ୍ଟା କରୁଥିଲା। ବଟ୍ ସେଠିର ଯେଉଁ କାଡର ମାନେ ସିନିୟର ଲିଡର ମାନେ ଯେଉଁ ଅଛନ୍ତି, ତାଙ୍କୁ ଛାଡ଼ୁନଥିଲେ, ଜବରଦସ୍ତି ତାକୁ ସେଠି ରଖିଥିଲେ ଫୋର୍ସଫୁଲି। ବଟ୍ ଯେତେବେଳେରୁ ସେ ପାର୍ଟି ଜଏନ୍ କଲା, ସେ ଦେଖିଲା କି ତାକୁ ବହୁତ ଶାରୀରିକ ଆଉ ମାନସିକ ନିର୍ଯାତନା ଦିଆଯାଇଛି ଯେତେବେଳେ ପାର୍ଟିରେ ଥିଲା। ସେଟାକୁ ନେଇକି ସେ ବହୁତ ଦିନରୁ ସରେଣ୍ଡର କରିବାର ଚେଷ୍ଟା କରୁଥିଲା। ସେଟାକୁ ନେଇକି ସେ ବହୁତ ଦିନ ଠାରୁ ମାନେ ଆତ୍ମସମର୍ପଣ କରିବାର ଚେଷ୍ଟା କରୁଥିଲା। ତଥାପି ସେ ଦେଖିଲା କି ସେ ଯେହେତୁ ଆମର ସ୍ୱାଭିମାନ ଅଞ୍ଚଳର ଝିଅ, ସେଠି ଦେଖିଲା କି ଯେଉଁ ପ୍ରକାରର ସେ ଏରିଆର ଯେଉଁ ବିକାଶର କାମ ହେଉଛନ୍ତି, ଆମର BSF camps ହେଲା ପରେ, ପୋଲିସ ଷ୍ଟେସନ ହେଲା ପରେ, ସେଠି ଯେଉଁ ପ୍ରକାର ପ୍ରଶାସନର ଦମନ ବଢ଼ିଯାଇଛି, ସେଟା ଦେଖିଲା ପରେ ସେ ନିଜେ ହିଁ ଭାବିଲା କି ଆମ ଅଞ୍ଚଳରେ ଯେଉଁ ଏବେ ବିକାଶର ରାସ୍ତା ଯେଉଁ ଧରିଛି, ସେଟା ଭିତରେ ମାଓବାଦୀମାନେ ହିଁ ଗୋଟିଏ ଅନୁରୋଧ ରହୁଛନ୍ତି, ଅବଷ୍ଟ୍ରକ୍ସନ୍ କରୁଛନ୍ତି। ତ ସେଟା ବି ସେ ଦେଖିଲା। ତାପରେ ଆମର ଯେଉଁ ସେ ଅଞ୍ଚଳର ଏବେ ଯେଉଁ ପ୍ରକାର ବିକାଶ କାମ ସହିତ ସେଠି ଯେଉଁ ପ୍ରକାର ପୁଲିସର ଦମନ ବି ଯେଉଁ ବଢ଼ିଯାଇଛି, ସେଟାକୁ ନେଇକି ବି ଦିନେ ଦିନ ସେଠି ତାଙ୍କର ଯେଉଁ ଆଇଡ଼ିଓଲୋଜି ଥିଲା ଆଗରୁର, ମାନେ ଲୋକାଲ ମାନେ ଟ୍ରାଇବାଲ ମାନଙ୍କୁ, ନିରୀହ ଆଦିବାସୀମାନଙ୍କୁ ପୋଲିସ ଇନଫର୍ମର ଭାବରେ ବ୍ରାଣ୍ଡ କରିକି ମାରିବା, ସେଟା ଦେଖିକି ବି ସେ ନିଜେ ହିଁ ଭାବିଲା କି ଏଇଟା ରାସ୍ତା ଛାଡ଼ିକି ମୁଁ ମୁଖ୍ୟ ସ୍ରୋତରେ ଆସିବି, ମୁଖ୍ୟ ସ୍ରୋତରେ ଆସି ମୁଁ ମାନେ ସମାଜର ବିକାଶ ପାଇଁ କାମ କରିବି।
ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ରିହାବିଲିଟେସନ୍ ଆଉ ସେଟଲମେଣ୍ଟ ପଲିସି ଅଛି, ତା ଅନୁସାରେ ତାକୁ ମାନେ ଯେଉଁ ଟ୍ରେନିଂ ଦିଆଯିବ, ଏଜୁକେସନର ସାହାଯ୍ୟ କରାଯିବ, ତଥାପି ତା ଘର ବଗେରା ବନ୍ଦେଇବା ପାଇଁ ବି ସାହାଯ୍ୟ କରାଯିବ।
ବୋଲି ଜଣାପଡ଼ିଛି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।